ପଡ଼ିଛି ମୁଣ୍ଡ, କେଉଁଠି ପଡ଼ିଛି ଗଣ୍ଡି? ଶିଶୁର ମୁଣ୍ଡରୁ ଗଣ୍ଡିକୁ କିଏ କଲା ଅଲଗା? କିଏ ସେ ନୃଶଂସ ଯିଏ ନେଇଛି ଶିଶୁର ଜୀବନ? ଘେରିଛନ୍ତି ଲୋକେ, ଚାରିଆଡ଼େ ପଡ଼ିଛି ଚହଳ। ପଡ଼ିଛି ଶିଶୁର କଟା ମୁଣ୍ଡ, ଚାରିଆଡ଼େ ଘେରିଛନ୍ତି ଲୋକେ। ଯିଏ ଦୃଶ୍ୟ ଦେଖୁଛି ତାର ମୁଣ୍ଡ କାମ କରୁନି। ଏ କଅଁଳ ଶିଶୁକୁ କିଏ ମାରିଛି, ତାର ମୁଣ୍ଡ ଗଣ୍ଡିକୁ ଅଲଗା କରିଦେଇଛି। ଅତି ଭୟଙ୍କର, ଅତି ବିଭତ୍ସ ଭାବେ ଏହି ଶିଶୁକୁ କରାଯାଇଛି ହତ୍ୟା। ଏହି ଘଟଣା ଦେଖିଲେ ଆପଣଙ୍କ ହୃଦୟ ବି ଥରି ଉଠିବ। ମୁଣ୍ଡ ଗଣ୍ଡି ଅଲଗା ହୋଇ ଏକ ଶିଶୁର ମୃତଦେହ ପଡ଼ିଥିଲା। ଏହି ଖବର ଆସିବା ଫଳରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ପ୍ରଶ୍ନ ଉଠୁଛି, କିଏ ଏହି ଶିଶୁ, କାହିଁକି ଓ କ'ଣ ପାଇଁ ତାକୁ ଏପରି ବିଭତ୍ସ ଭାବେ ହତ୍ୟା କରାଯାଇଛି? କିଏ କରିଛି ଏହି ହତ୍ୟା? ଏବେ ସମସ୍ତଙ୍କ ମନରେ ଏହି ଗୋଟିଏ ପ୍ରଶ୍ନ ହିଁ ଉଙ୍କି ମାରୁଛି। ଦର୍ଶକ ବନ୍ଧୁ, ଆମେ ଏଠାରେ ସେହି ଗୋଟିଏ କଥା ହିଁ କହିବୁ, ଏହି ଦୃଶ୍ୟ ଆପଣଙ୍କୁ ଦେଖାଇ ପାରିବୁନି ସତ, ହେଲେ ଏହି ଦୃଶ୍ୟ ଯେ କେତେ ଭୟଙ୍କର ତାହା ଯିଏ ଦେଖୁଛି ସେ ଥରି ଉଠୁଛି। ଆଉ ଏଭଳି ଏକ ଭୟଙ୍କର, ହୃଦୟ ବିଦାରକ, ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ରୋଡ ଥାନା ରାଧାନଗରରେ। କେହି ଦୁର୍ବୃତ୍ତ ଜଣକ ଏପରି ନୃଶଂସ ଭାବେ ହତ୍ୟା କରିଛି ଯାହା ସମସ୍ତଙ୍କୁ ବିଚଳିତ କରୁଛି। ସେପଟେ ପିଲାଟିର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନଥିବା ବେଳେ ସେପଟେ ଖବର ପାଇ ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ମୃତ ପିଲାଟିର ଶବ ଜବତ କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। କୋରେଇରୁ ବିଚିତ୍ର ରାଉତଙ୍କ ରିପୋର୍ଟ, ନିରପେକ୍ଷ।